ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। Welcome କରୁଛୁ ଆପଣମାନଙ୍କର ନିଜ ଚ୍ୟାନେଲ୍ କ୍ୟୁସି ମାମା ଫ୍ୟାମିଲିକୁ। ଆପଣମାନେ ଦେଖୁଛନ୍ତି କି ଆମେ କୁଆଡ଼େ ଗୋଟେ ବାହାରିଛୁ। ଆଜ୍ଞା ହଁ, ଆମେ ଏବେ ବାହାରିଛୁ ଆମ ମଝିଆ ବାପାଙ୍କ ଘରକୁ। ମଝିଆ ବାପା ତ ଏବେ ଆଉ ଦୁନିଆରେ ନାହାନ୍ତି, କିନ୍ତୁ ମୋ ମଝିଆ ମା ଅଛନ୍ତି, ମୋ ଭାଇ, ମୋ ବଡ଼ ଦିଦି ଅଛନ୍ତି। ମୋ ଭାଇଙ୍କର ଗୋଟେ ପୁଅଟେ ହେଇଛି ଆଉ ସେ ତାଙ୍କ ଅଜା ଘରେ ଥିଲା, ଏବେ ସେ ଘରକୁ ଆସିଛି। ଆଉ ମୋ ଦିଦିଙ୍କର ଗୋଟେ କୁନି ବେବିଟେ ହେଇଛି, ବେବି ଗର୍ଲଟେ ହେଇଛି। ତ ଆମେ ବାବୁକୁ ଆଉ ଝିଅକୁ ଆଉ ପୁରା ପରିବାରକୁ ଦେଖିବା ପାଇଁ ଯାଉଛୁ ସମସ୍ତେ, କାହିଁକିନା ମୁଁ ବହୁତ ଦିନ ହେଲା ଯାଇନଥିଲି। ମୁଁ ତ ମ୍ୟାରେଜ୍ ପରଠୁ ହିଁ ଯାଇନଥିଲି ଆଉ ତ ମୋତେ ବି ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ତା ସହିତ ଆମର ଆଉ ଗୋଟେ ବହୁତ ଆଉ ଗୋଟେ ବଢ଼ିଆ କାମଟେ ଅଛି, ସେଇଟା ଆପଣମାନଙ୍କ ପାଇଁ ଟିକେ ସସ୍ପେନ୍ସ ଅଛି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଗୋଟେ ଜିନିଷ ବି ଆମେ ଦେଖିବା ପାଇଁ ଯାଉଛୁ, ଯେଉଁଟାକି ସମସ୍ତଙ୍କ ଲାଇଫ୍ରେ ନା ଗୋଟେ ଡ୍ରିମ୍ ଥାଏ। ତ ଆପଣମାନେ ଭାବିପାରନ୍ତି ଆମେ ଗୋଟେ ଆମ ଡ୍ରିମ୍କୁ ଦେଖିବା ପାଇଁ ଯାଉଛୁ। ତ ଏଇଠି ଦେଖନ୍ତୁ, କ୍ୟୁସି ନା ଅଜା ଆଈଙ୍କ ଗାଡ଼ିରେ ବସିଛି ଆଉ ସେ ଏବେ ଶୋଇ ପଡ଼ିଛି। ତ ମୁଁ କିଛି ସମୟ ପରେ ତାକୁ ମୋ ପାଖକୁ ଆଣିଦେବି।
ତିଆରି
ଗାଡ଼ି ତିଆରି କରୁଛୁ କି?
ବାଡ଼ା ବାଡ଼ା ବାଡ଼ା।
ଏ ପିଲାଟା ଗାଡ଼ି ତିଆରି କରୁଛି ରେ। ଚାଲ, ହାଲିଆ ମାରିକି।
ସବୁ ଇନ୍ଦିରା ଆବାସ।
ସେତେବେଳୁ ତିଆରି କରୁଛ କି? ଚାଲ, ଆମେ ଯିବୁ। ହେଲା କି? ଉଠ ଉଠ, ଯିବା। ହଁ, ହେଲା, ଚାଲ ଚାଲ ଚାଲ। ଯା, ଆଇ ଅଜା ପଳେଇଲେଣି, ଆଇ ଅଜା ପଳେଇଲେଣି, ଦେଖ, ଆଇ ଅଜା ପଳେଇଲେଣି। ଚାଲ, ଚାଲ, ବସ। ଆମ ମେକାନିକ୍ର ବୟସ ଟିକେ କମ୍ ଅଛି, ସେଥିପାଇଁ ଟିକେ ସ୍ଲୋ ହେଉଛି। ବୟସ ଅନୁସାରେ ତାର କାମ ବି ଫାଷ୍ଟ ହେଇଯିବ। ଯଦି ଆପଣମାନଙ୍କର ଗାଡ଼ି ବାଟରେ ଏମିତି ଖରାପ ହେଇଯାଉଛି, ତ ଆମ କ୍ୟୁସି ମାମାକୁ କଣ୍ଟାକ୍ଟ କରିପାରିବେ।
ହେଇଗଲା, ତିଆରି ହେଇଗଲା, ଚାଲ ଯିବା। ତିଆରି ହେଇଗଲା, ଚାଲ ହେ। କ୍ୟୁସି ମାମା।
ଏତେ ଜାଗା ଆହୁରି ମୁଇଁ ଏତିକି।
ହଁ, ମୁଁ ତ ଏଇଠି ବସିଛି, ମୁଁ ତ ଏଇଠି ବସିଛି, ଏଠିକି ଲାଗିକି ପୁରା ବସିଛି।
ନାଇଁ, ଆଇରେ କି ଜାଣିଲୁ କି ଏମିତି
ସ୍ଲିପ୍ ହଉଛି ଗାଡ଼ି। ହଁ, ସିଟ୍ଟା ସିଟ୍ ସ୍ଲିପ୍ ହଉଛି।
ନାଇଁ, ସ୍କୁଟି ଯାକ ସବୁ ଏମିତି ଖସିବ ଆଗକୁ ହେଲା। ବାଇକ୍ରେ ବୋଲେ ଏମିତି ଗୋଟେ ସେମାନ ଥିବ, ସେତେ ଇଏ ନଥିବ, ଗୋଟେ ଏମିତି ଟିକେ ଖସିବ। ସେଇଟା ତ ପଲସର ବଲ ତ ଆହୁରି ଇଏ ହବ।
ପଲସରରେ ବସିଲେ ତ ପୁରା ଲଦି।
ସେଇଟା ଖଣ୍ଡିଆ ମଣ୍ଡିଆ ହେଇଯିବ। ଏ ହଁ, ମୁଁ ଯାଉଛି। ହଁ।
ପୋଲ।
ବାଏ ବାଏ।
ଉଠ ଉଠ, ଆସ, ଉଠ, ଚାଲ ବସ। ପାପା ବସି ପଡ଼ିଲେଣି, ଅଜା ଆଈ ବସି ପଡ଼ିଲେଣି, ଚାଲ।
କାହିଁ ଗଲା ମୋ ବୁଢ଼ା ବଙ୍କା ହେଲା। ଶୁଣିନ ଯଶୋଦା ହେଲେ ଉଚାଟ, କୃଷ୍ଣଙ୍କୁ ମାଇଲେ ଝୁମୁକା ଛାଟ, ମାଏ ଗୋ ଦଧି ମନ୍ଥନ ରଖ ମାଏ ଗୋ। ପାଶୁରି ଯାଉଛି। ଗୀତ ଗା, ନାଟ କରା, ଦାଣ୍ଡକୁ ଡେଇଁକି ବୁଲା, ମୁଇଁ ପାରୁନି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଘରେ ଆସିକି ପହଞ୍ଚିଗଲୁ। ଆଉ ଯାହାକୁ ଦେଖିଲେ ନା, ସେଇଟା ହେଉଛନ୍ତି ମୋ ମଝିଆ ମା, ଆଉ ସେ ବାବୁ ହେଉଛନ୍ତି ମୋ ଭାଇଙ୍କ ପୁଅ। ତ ଏଇଠି ସବୁ ଗାଡ଼ିର ସାମାନ ବାହାର କରୁଛୁ। ଏଇଟା ହେଉଛି ତାଙ୍କର ଏଣ୍ଟ୍ରାନ୍ସ। ଆଉ ଯେହେତୁ ବେବି, ତିନିଟା ବେବି ଅଛନ୍ତି ଘରେ, ତ ଘର ତ ଟିକେ ଏମିତି ହିଁ ରହିବ। ତ ଏଇଟା ହେଉଛି ଆମ ପୁରୁଣା ଘର। ତ ଆସୁ ଆସୁ ନା କ୍ୟୁସି ବାଟରେ ଶୋଇ ପଡ଼ିଥିଲା, ତ ତାକୁ ମୁଁ ଟିକେ ଶୋଇ ଦେଇଛି।
ଗେଲ କରିଦେ, ଗେଲ କରିଦେ। କାକୁ ଗେଲ ଟିକେ ଦେ। ଆବା ଆବା ଆବା, ପଡୁଛୁ ଲୋ ବାପା। ହଁ, ଯା ଦିଦି, ଯା ଦିଦି, ଯା ଦିଦି, ଯା। ଆ ତଳକୁ ଓହ୍ଲେଇ ଦେବେ, ବାହାରେ ଯାଇକି ବୁଲୁଥିବ। କ'ଣ କରୁଛୁ ଲୋ?
କଣ କଣ ଗୁଟେଇ ଦଉଛି।
ଏଇଟା କ'ଣ ପାଇଁ କବାଟ ଖୋଲିଲେ? ଭିତରକୁ ଆସ, ଭିତରକୁ ଆସ। ଆସିବୁ ନା କବାଟ ଦେଇଦେବି? ଯା, ଭିତରକୁ ଯା।
କଣ?
ଚାଲ, ଭିତରେ ଖେଳ ଯା। ଏଇଟା ହେଉଛି ଆମ ମଝିଆ ବାପାଙ୍କ ଗାଁ। ବହୁତ ଛୋଟ ଗାଁ, କିନ୍ତୁ ବହୁତ ସୁନ୍ଦର ଗାଁ। ଏଠି ନା ଏଇଟା ବାପା ଘରକା। ଏଠି କୁକୁଡ଼ା ଅଛି, ମାନେ ତାଙ୍କର ଏଇଟା ଷ୍ଟୋର୍ ରୁମ୍ ଗୋଟେ। ଏଇଟା ଗୋଟେ ଷ୍ଟୋର୍ ରୁମ୍। ଏଇଠି ନା କୁକୁଡ଼ା ରଖିଛନ୍ତି, ସେଇଟା ଗୋଟେ ଦେଶୀ କୁକୁଡ଼ା। ଆଜି ଅଣ୍ଡା ଦେଲା ତିନିଟା। ଏଇଟା ହେଉଛି ବାପାଙ୍କ ଘର। ଏଇଟା ହେଉଛି ତାଙ୍କ, ମାନେ ମୋ ମାଆଙ୍କ ମା ଘର। ତ ଏଇଠି ଏମିତି ଅଛି କି ଏ ଗାଁରେ ମୋ ବଡ଼ ମାଆଙ୍କର ବାପା ଯିଏ ଥିଲେ, ମାନେ ମୋ ବଡ଼ ମାଆଙ୍କର ବାପା ଯିଏ ଥିଲେ ନା, ସିଏ ହେଉଛନ୍ତି ଏ ଗାଁର ପୁରା ରଜା ଥିଲେ। ମାନେ ଏ ଏରିଆକୁ ପୁରା ଟିକେ ଜମିଦାରୀ ଟାଇପ୍ର, ସେ ଟାଇମ୍ରେ ଟିକେ ରଜା ଭଳିଆ ହିଁ ଥିଲେ। କିନ୍ତୁ ସେ ଯେତେବେଳେ ଗଲା ପରେ ସବୁ ଏମିତି ସରି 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 ଲାଷ୍ଟ ଆମ ଭଳିଆ ଗୋଟେ ମଧ୍ୟବର୍ତ୍ତୀ ପରିବାରରେ ପରିଣତ ହେଇଗଲେ। ଆଉ ଏଇଠି ଏ ଗାଁରେ ଯେତେ ଜଣ ବି ଅଛନ୍ତି ନା, ସେମାନେ ସମସ୍ତେ ମାନେ ଏଇଠିର ଯେଉଁ ତାଙ୍କ ଘରେ ସବୁ ରହୁଥିଲେ, ସବୁ ହେଲ୍ପ କରୁଥିଲେ ସେମାନଙ୍କୁ। ତ ସେମାନଙ୍କୁ ସବୁ ସେ ଯେତେବେଳେ ଜାଣିଲେ କି ସେ ଆଉ ରହିବେନି, ତ ସେମାନଙ୍କୁ ନା ସବୁ ଜାଗା ଦେଇଦେଲେ, ଘର ଦେଇଦେଲେ। ତ ସେମାନେ ଏଇଠି ସବୁ ଅଛନ୍ତି। ଗାଁ ଗୋଟେ ବନିଗଲା, ଛୋଟ ଗାଁ ଗୋଟେ ବନିଯାଇଛି। ତ ଏଇଠି ସମସ୍ତେ ଅଛନ୍ତି। ଆଉ ଆଜି ନା କ୍ୟୁସି ଖାଇବା ପାଇଁ ବହୁତ ବିରକ୍ତ କରିଛି। ଆଜି କିଛି ବି ଖାଇନି, ଖାଲି ବିସ୍କେଟ୍ ଚାରିଟା ଆଣିଥିଲି, ସେଇଥିରୁ ଦୁଇଟା ବିସ୍କେଟ୍ ଖାଇଲା, ଦୁଇଟା ଖାଇଲାନି। କୁଆଡ଼େ କୁଆଡ଼େ? ଆଉ କ୍ଷୀର ବି ପିଇନି, ବାସ୍ ବୁଲୁଛି। ହଁ।
କଣ କରୁଛ?
ମୁଁ ଭିଡ଼ିଓ ବନାଉଛି।
ଗାଡ଼ିରେ ବସେ ବସେଇଲା ଯାଇ କଣ୍ଟ କଲା ଭଲ। ଏ ତ ମୁଇଁ ବାହାରି ଯାଉଛି ବାବା ସାଙ୍ଗେ। ଏ ଶୁଣେ, ବାବା ସାଙ୍ଗେ ବାହାରି ଯାଉଛି।
ଆଇବ ନା ନାଇଁ?
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ବାହାରି ଯାଉଛୁ ଘରକୁ ଯିବା ପାଇଁ। ଏଇଠୁ ନା ଆପଣମାନଙ୍କୁ ମୁଁ ଯେଉଁ ସସ୍ପେନ୍ସ ରଖିଥିଲି ଭିଡ଼ିଓ ଷ୍ଟାର୍ଟିଂରୁ, ତ ସେଇଟା ଆପଣମାନଙ୍କୁ ଦେଖେଇବି। ଆମେ ଏବେ ସେଠିକୁ ହିଁ ଯିବୁ, କିନ୍ତୁ କ୍ୟୁସି ନା ଆସିବା ପାଇଁ ଜମା ବି ଚାହୁଁନି। ସେ ସେଠି ରହିଯିବେ, କାହିଁକିନା ସେଇଠି ନା ତିନିଟା ବେବି ଥିଲେ, ତ ଇଏ ଜଣେ ମିଶିକି ଚାରିଟା ଧୁମକଚ କରୁଥିଲେ, ପୁରା ଘର ଉଠଉଥିଲେ ପକାଉଥିଲେ। ତ ତାକୁ ଆସିବା ପାଇଁ ଜମା ବି ଇଚ୍ଛା ନାହିଁ। ତ ଭିଡ଼ିଓରେ ନା କଣ୍ଟିନ୍ୟୁ ରୁହନ୍ତୁ। ଆଉ ସମସ୍ତଙ୍କର ଡ୍ରିମ୍ ଆଉ ଆମ ଡ୍ରିମ୍କୁ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ନେବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତମେ ଗଲେ ଏକା ସେ ଯିବ। ତମେ ଗଲେ ସେ ଯିବ। ଆଇ ଆସ ଏକା କହୁଛି।
ଆଉ ସେ ବ୍ୟାଗଟା?
ଆଇବି ଗା, ଆଇବି ଆଇବି।
ମୁନିକା ମୁନିକା ପୁଣି।
ସେ ଅଖା ବ୍ୟାଗଟା ଯେ ଆମର ଅଣା ହେଇଥିଲା, କଳା ବ୍ୟାଗ।
ଗୋଟେ ଟାଇମ୍ ଥାଏ ଯେଉଁଟାକି ବହୁତ ନିଜର ଥାଏ, ଆଉ ଗୋଟେ ଟାଇମ୍ ଏମିତି ଆସେ ଯେଉଁଟାକି ଧୀରେ ଧୀରେ ଆମଠୁ ଦୂରେଇ ଯାଏ। ଏଇ ରାସ୍ତାରେ ଗଲାବେଳୁ ମୋତେ ଠିକ୍ ସେମିତି ହିଁ ଫିଲ୍ ହେଉଥିଲା, କାହିଁକିନା ଏଇ ରାସ୍ତା ନା ମୋର ଦିନେ ବହୁତ ନିଜର ଟାଇପ୍ର ଲାଗୁଥିଲା, ବହୁତ କ୍ଲୋଜ୍ ଥିଲା, କାହିଁକିନା ଏଇ ରାସ୍ତାରେ ଆମେ ଡେଲି ଯିବା ଆସିବା ଏମିତି କରୁଥିଲୁ। କିନ୍ତୁ ଏବେ ଆମେ ଏଇ ରାସ୍ତାର କୁଣିଆ, ମାନେ ମୁଁ ତ ଏବେ 6 ବର୍ଷ ପରେ ଆସିଲି ଏଇ ରାସ୍ତାରେ, କାହିଁକିନା ଆମେ ନା ଏଇ ଏରିଆରେ ରହୁଥିଲୁ ଫାର୍ଷ୍ଟରେ। ଆପଣମାନେ ଯଦି ଜାଣିନଥିବେ, ଆମେ ଫାର୍ଷ୍ଟରେ ମୁନିଗଡ଼ା ବ୍ଲକ୍ ଭିତରେ ଗୋଟେ ଗାଁ ଅମ୍ବାଦଳା ବୋଲି, ସେଠି ରହୁଥିଲୁ। ବାକି ବାବା ଯେତେବେଳେ ରିଟାୟାର୍ଡ଼ କରିଗଲେ, ବାବା ମାନେ ସିଫ୍ଟ ହେଇଗଲେ ଗଞ୍ଜାମର ବ୍ରହ୍ମପୁର ପାଖରେ ଆସ୍କା, ସେଠିକୁ ସିଫ୍ଟ ହେଇଗଲେ। ଆଉ ମୋର ତ ମ୍ୟାରେଜ୍ ଆପଣମାନେ ଜାଣିଛନ୍ତି ପଦ୍ମପୁରରେ ହେଇଛି, ମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହିଁ। କିନ୍ତୁ ମୋର ଏବେ ନା ଯେଉଁଠି ଆମେ ପିଲାବେଳୁ ବଢ଼ିଥିଲୁ, ଖେଳିଥିଲୁ, ସେଠିକି ଆଉ ଯିବାକୁ ହେଉନି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଡ୍ରିମ୍ ପ୍ଲେସ୍। ତ ସମସ୍ତଙ୍କର ଡ୍ରିମ୍ ଥାଏ କି ଲାଇଫ୍ରେ ଗୋଟେ ଗୋଟେ ଜାଗା କିଣିବେ, ଘର କରିବେ। ତ ଆମର ବି ମୁନିଗଡ଼ାରେ ଏମିତି ଗୋଟେ ଜାଗା ଏଇଟା କିଣା ହେଇଛି, ମାନେ କିଣା ହେଇଛି, ବହୁତ ବର୍ଷ ହେଇଗଲାଣି କିଣା ହେଇକି, କିନ୍ତୁ ଏଇଠି ଆମେ ଘର କରିନୁ, କାହିଁକିନା ବାବାଙ୍କର ଏମିତି ଇଚ୍ଛା ଥିଲା କି ତାଙ୍କେ ନା ତାଙ୍କ ଗାଁରେ ହିଁ ଘର କରିବେ, ଯେଉଁଠି ସିଏ ପିଲାରୁ ବଡ଼ ହେଇଛନ୍ତି, ଯେଉଁ ପୋଖରୀରେ ସେ ଗାଧେଇଛନ୍ତି, ଯେଉଁ ମାଟିରେ ସେ ଖେଳିଛନ୍ତି, ତାଙ୍କୁ ସେଇ ଜାଗାରେ ହିଁ ଘର କରିକି ବାକି ଟାଇମ୍ ସ୍ପେଣ୍ଡ କରିବାର ଥିଲା। ତ ସେଥିପାଇଁ ବାବା ଏଠି ଆଉ ଘର କଲେନି। କିନ୍ତୁ ଆମମାନଙ୍କର ଇଚ୍ଛା ଥିଲା, ଯେହେତୁ ଆମେ ବାହାରୁ ପଳେଇ ଆସିଛୁ, ଜନ୍ମ ହିଁ ଏଇଠି ହେଇଥିଲୁ, ତ ଏଠି ଆମର ଇଚ୍ଛା ଥିଲା। କିନ୍ତୁ ବାବା ବୋଉଙ୍କର ମାନେ ତାଙ୍କୁ ସମ୍ମାନ କରିକି ଆମେ ସେଠି ଘର କରାହେଲା। ଆଉ ଏଇଟା ଦେଖନ୍ତୁ, ଆମ ଘର, ମାନେ ଆମ କଲୋନୀ ଘରକୁ ଲାଗିକି ଏଇଠି ସବୁ ଘର ହେବା ଷ୍ଟାର୍ଟ ବି ହେଇଗଲାଣି। ଏ ଘରଟା ଯେତେ ମାନେ ଲମ୍ବା ଓସାର ଯେତିକି ଅଛି ନା, ଆମର ଜାଗାଟା ବି ସେତିକି ହିଁ ଅଛି। ତ ଭଲ ଜାଗାଟେ ଅଛି ମୁନିଗଡ଼ାରେ। ମୋତେ ତ ଦେଖିଲେ ବହୁତ ଖୁସି ଲାଗୁଛି। ଯାହା ବି ହଉ ନା, ନିଜର ଜାଗା ଦେଖିଲେ, ମାନେ ଯେଉଁଟାକି ନିଜ କ'ଣ କଷ୍ଟରେ, କଷ୍ଟର ମୂଲ୍ୟରେ ଯେଉଁ ଝାଳ ବୁହା ପଇସା ଦେଇକିନା ଯେଉଁ ଜିନିଷଟା କିଣା ହେଇଥିବ ନା, ସେଇଟା ବହୁତ ହିଁ ଭଲ ଲାଗେ।
ତ ଏଇଠି ଆମେ କ୍ୟୁସି ତ ଯାଉ ଯାଉ ବାଲିରେ ଖେଳ ଷ୍ଟାର୍ଟ ହେଇଗଲା। ଆଉ ବାବା ଟିପୁକୁ ଫଟୋ ଉଠେଇକି ଛାଡ଼ିଲେ, ଆଉ ମୁଁ ପ୍ରୀତିକୁ, ଆଉ କ୍ୟୁସିର ପାପା ବି ଭିଡ଼ିଓ, ମାନେ ଭିଡ଼ିଓ ଫଟୋ ଉଠେଇକି ଆତାଙ୍କୁ, ଆଉ ଏମିତି ସବୁ ଫଟୋ ହେଇଛି। ଆଉ ଆମ ଘର, ମାନେ ଆମ ଜାଗା ସାମ୍ନାରେ ନା ଗୋଟେ ମନ୍ଦିର ହେଇଛି। ଏଇଟା ହେଉଛି ସବୁଠୁ ବଢ଼ିଆ କଥା। ମୋ ବୋଉକୁ ବହୁତ ହି ଭଲ ଲାଗିଲା, କାହିଁକିନା ମୋ ବୋଉକୁ ମନ୍ଦିର ଆଉ ଠାକୁର ବହୁତ ହି ଭଲ ଲାଗନ୍ତି। ତ ମୋ ବୋଉ ତ ବହୁତ ଖୁସି ହେଇଗଲା ଯେ ଘର ସାମ୍ନାରେ ଯାହା ହଉ ଗୋଟେ ମନ୍ଦିର ହେଇଛି। ଆଉ ଜାଣିନୁ ଏଇ ଜାଗାରେ ଆମେ ଘର କରିବୁ କି ନାହିଁ ଫ୍ୟୁଚରରେ, କିନ୍ତୁ ସେଇଟା ହିଁ ଦେଖିବା ପାଇଁ ଆସିଥିଲୁ। ଏଇ ଜାଗାରେ ନା ଆମର କ'ଣ ନା କିଛି ବି ମାପା ମାପି ଏସବୁ ବହୁତ ଦିନରୁ ହେଇନଥିଲା। ବାବା ଗଲାଠୁ ହିଁ ହେଇନଥିଲା, ବାବା ଥିଲାଠୁ ହିଁ ହେଇନଥିଲା। ତ ବାବା ସକାଳେ ବାବା ଆଉ କ୍ୟୁସିର ପାପା ଆସିକି ଆର୍ I ଫାର୍ଆଇଙ୍କୁ ଡାକିକି ଜାଗା ମାପା ମାପି କରିକି ଖୁଣ୍ଟି ଫୁଣ୍ଟି ସବୁ ପୋତିକି ଯାଇଛନ୍ତି। ନେକ୍ସଟ ଟାଇମ୍ ଯେତେବେଳେ ଆସିବେ, ଏଠି ଫାଉଣ୍ଡେସନ୍ ପକାଇଦେବୁ ବୋଲି ଭାବିଛୁ। ତ ବାସ୍ ସେମିତି କ୍ୟୁ ପାପା ତାର ଫଟୋ ଉଠା ଲଗେଇଛନ୍ତି, ମୁଁ ମୋର ଭିଡ଼ିଓ ବନେଇବା ଚାଲିଛି। ସମସ୍ତେ ନିଜ ନିଜ କାମରେ ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ ପୁରା କ୍ୟାପଚର୍ କରୁଛି, ମାନେ ଜାଗାଟା, ଜାଗା ପାଖାପାଖି ସବୁ ମୁଁ କ୍ୟାପଚର୍ କରିବା ପାଇଁ ଟ୍ରାଏ କରୁଛି। ମାନେ ଏବେ ଆମେ ଆସିଥିଲୁ ଆମ ଜାଗା ଦେଖିବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଜାଗା, ଯେଉଁଠି ମାନେ ଆପଣମାନଙ୍କୁ ଯେଉଁଟା ଦେଖେଇଲି ସେଇଟା ହେଉଛି ଆମ ଜାଗା। ଜାଗା ସାଇଡ଼୍ରେ ଏମିତି ଗୋଟେ ଛୋଟ ଘରଟେ ଏପଟେ ହେଇଛି, ଏପଟେ ଗୋଟେ ବଡ଼ ଘରଟେ ବି ହେଇଛି। କଲୋନୀ ବି ଷ୍ଟାର୍ଟ ହେଇଗଲାଣି। ତ ଏମିତି ରହିଲା ଜାଗାଟା। ତ ଏଇଠି କିଛି କାମ ଥିଲା ଜାଗାର, ତ ସେଥିପାଇଁ ବାବା ବୋଉ ଆସିଥିଲେ। ଆଉ ଗାଁରେ ବି ମାନେ ଯାଇଥିଲୁ ଯେଉଁ ମଝିଆ ମାଆଙ୍କ ଘରକୁ, ସେଇଠି ବି ଦେଖିବା ପାଇଁ ଆସିଥିଲୁ, ମାନେ ପିଲାମାନଙ୍କୁ ଦେଖିକି ଆସିଲୁ। ଏବେ ରିଟର୍ଣ୍ଣ ହେବୁ ଘରକୁ। ତ ଯିବା ଆଗରୁ ବୋଉର ମୋର ଯେହେତୁ ଦେଖିନଥିଲୁ ଟିକେ।
ତ ସାଙ୍ଗମାନେ, ଏବେ ଆମେ ପଦ୍ମପୁର ପଳେଇ ଯିବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆମେ ଘରୁ ବାହାରିଲା ବେଳକୁ 4ଟା ହେଇଥିଲାଣି, ଆଉ ଏବେ ନା 5ଟା, 5:30 ବି ହେଇଗଲାଣି। ଜଲ୍ଦି ପଳେଇବୁ, କାହିଁକିନା ଅନ୍ଧାର ବି ହେଇଯିବ ନା, ବାବା ବି ଡ୍ରାଇଭିଂ କରିପାରିବେ ନ କରିପାରିବେ, ତ ସେଥିପାଇଁ ଜଲ୍ଦି ପଳେଇ ଯିବୁ। ଗଲା ପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ନା, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଏବେ କ୍ୟୁସି କାନ୍ଦିଲାଣି ମୁଁ ଭଏସ୍ ଓଭର୍ କଲା ବେଳକୁ, କାହିଁକିନା ସେ ଏବେ ଶୋଇକି ଉଠିଛି। ତ ଏଠି ଘରକୁ ପହଞ୍ଚିକିନା ନା ସମସ୍ତେ ଫ୍ଲାଟ୍ ହେଇଯାଇଛନ୍ତି, କାହିଁକିନା ବାବା ଡ୍ରାଇଭିଂ କରିକି ଏତେ ଦୂର ଗଲେ, ଏତେ ଦୂର ଆସିଲେ। ଯିବା 120, ଆସିବାଟା 120, ତ ଯିବା ଆସିବା ପୁରା 240 ଏମିତି ହେଇଯାଇଛି। ତ ଏମିତି ସବୁ ରହିଲା କଥା। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ମିଶିବା ନେକ୍ସଟ।